ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ହୋ ହଲ୍ଲା। ଏମଏସପି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ଗୃହର ମର୍ଯ୍ୟାଦା ରଖିବାକୁ ଆହ୍ୱାନ। କେନ୍ଦ୍ର କୃଷିମନ୍ତ୍ରୀ ଆଗତ କରିବେ କୃଷି ଆଇନ ପ୍ରତ୍ୟାହାର ବିଲ୍। ଉତ୍ତରପ୍ରଦେଶରେ ଦଳିତଙ୍କୁ ନିର୍ଯାତନା ନେଇ ସରକାରଙ୍କୁ ଘେରିବ ବିଏସପି।
ଦିନକ ପରେ ବିଧାନସଭାର ଶୀତ ଅଧିବେଶନ ଚାଲିଛି। ସର୍ବଦଳୀୟ ବୈଠକ। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ସଂଶୋଧିତ ନିୟମ ଉପରେ ନିଆଯିବ ମତାମତ। ମୋହର ମାରିଛି ବିଜେଡି। ପରୋକ୍ଷରେ କଂଗ୍ରେସର ସମର୍ଥନ। ହୋହାଲ୍ଲାକୁ ଆପଣାଇବ ବିଜେପି। ସେପଟେ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କର କରାଯାଉଛି କରୋନା ଟେଷ୍ଟ।
ଚିଟଫଣ୍ଡ ମାମଲାରେ ସମ୍ପୃକ୍ତ ଦୁଇ ଫେରାର ଅଭିଯୁକ୍ତଙ୍କର ଜାରି ହେଲା ଫଟୋ। ଇଓଡବ୍ଲ୍ୟୁର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସିଷ୍ଟମାଟିକ୍ସ ଫାଇନାନ୍ସିଆଲ ସର୍ଭିସର ନିର୍ଦ୍ଦେଶକ Aditya Das. Star Consultancy Service chit fund scam ମାମଲାରେ ତ୍ରିବେଣୀ କୁମାରକୁ ଚାଲିଛି ଖୋଜା। ସୂଚନା ଦେବାକୁ କରାଗଲା ଅପିଲ।
ଯାଜପୁର ବୈରୀ ଥାନାର ମୁଳିଝରରେ କଇଁଚ ଚୋରା ଚାଲାଣ ବେଳେ ଚଢ଼ାଉ। 50 କେଜିର କଇଁଚ ଉଦ୍ଧାର, ଜଣେ ଗିରଫ। ବନ ବିଭାଗକୁ କରାଗଲା ହସ୍ତାନ୍ତର। ସେପଟେ ଜଳେଶ୍ୱରରୁ ପୁଣି ଧଳାଜହର ଜବତ। 400 ଗ୍ରାମର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା।
ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। କାଲି ସୃଷ୍ଟି ହେବ ଲଘୁଚାପ, ଆସିବ ସ୍ପଷ୍ଟ ଚିତ୍ର। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସବୁ ଜିଲ୍ଲାକୁ ସତର୍କ ରହିବାକୁ ଚିଠି। ଧାନ ଅମଳ ସମୟରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।